ନମସ୍କାର, ମୁଁ ହିମାଂଶୁ, ଆପଣ ଦେଖୁଛନ୍ତି କେଡିସିପୁ ଟେକ୍ନିକାଲ। ଆପଣ ଯଦି କୌଣସି ଅନଲାଇନରେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କର 46 କିମ୍ବା 42 ସାଇଜ୍ କେବିର ଆପଣଙ୍କର ଇମେଜ୍ ଦରକାର ହେଇଥାଏ ସେଇ ଫର୍ମରେ ପକାଇବା ପାଇଁ। ଅଧିକା କେବି କିମ୍ବା ଏମ୍ବିର ହେଲେ ଫଟୋଟି ନିଏନି। ତ ଏଇଠି ଆମେ କଥା ହେବା କେମିତି ଆପଣଙ୍କର ଫଟୋର କ୍ଲାରିଟି ନ କମେଇ ଫଟୋର ସାଇଜ୍କୁ କେମିତି ଆପଣ କମେଇ ପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟି। ସେ ଭିଡ଼ିଓରେ ଜାଣିନେବା ଢେର ସାରା କିଛି। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ହେଲ୍ପ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲରେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟି। ଆପ୍ଲିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ ସିଲେକ୍ଟ ଏ ଫଟୋ ଉପରେ ଯାଆନ୍ତୁ। ସିଲେକ୍ଟ ଫଟୋ ଉପରେ କ୍ଲିକ୍ କରି ଆପଣଙ୍କର ଫଟୋ ଗୋଟେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି 36 କେବିର ଅଛି। ଏଇଟା ତ ମୁଁ ପୂର୍ବରୁ ରିସାଇଜ୍ କରିଦେଇଥିଲି। ତ ଏଇଠି ଆପଣ କ'ଣ କରିବେ, ଉପରେ ଦେଖନ୍ତୁ ଗୋଟେ ଏଇ ଯେଉଁ ଡଟ୍ ଦେଇଛି, ଏ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ 315 ଇଣ୍ଟୁ 372 ଅଛି। ଏଠି ଯଦି ମୁଁ କ୍ଲିକ୍ କରିଦେଉଛି, ଦେଖନ୍ତୁ ଏଇଟା 20 କେବିର ବି ହେଇଗଲା। ତ ଏହିପରି ଭାବରେ ଆପଣ ଯେତେ ଏମ୍ବିର ବି ଭିଡ଼ିଓ ହେଇଥାଉ ନା କାହିଁକି, ତାକୁ ଆପଣ କେବିରେ କନଭର୍ଟ କରନ୍ତୁ ଅଣ୍ଡର 46 କେବିରେ, କାହିଁକିନା 46ରେ ହିଁ ନେଇଥାଏ କି 42ରେ ହିଁ ଅନଲାଇନ୍ର ଯେଉଁ ଫର୍ମ ଆପଣ ଫିଲ୍ଅପ୍ କରିଥାନ୍ତି, ତା ଆପଣଙ୍କର ଫଟୋଟି ସେଠି ଅପଲୋଡ଼ ହେଇଥାଏ। ଅଧିକା ଏମ୍ବିର ହେଇଥିଲେ ଆପଣଙ୍କ ଫଟୋ ଅପଲୋଡ଼ ହେଇପାରିନଥାଏ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ବିଗ୍ ଥମ୍ସ ଅପ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Love you, bye bye all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣଙ୍କୁ ସର୍ଚ୍ଚ ବକ୍ସରେ ଯାଇ ଟାଇପ୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରର ଫଟୋ ରିସାଇଜର। ଫଟୋ ରିସାଇଜର ଆସିଲା ପରେ 3 ନମ୍ବର ଆପ୍ଲିକେସନଟି ଯାଉଛି ଫଟୋ ଆଣ୍ଡ ପିକ୍ଚର ରିସାଇଜର। ତ ଏଇଟା ଆପଣ ଡାଉନଲୋଡ଼ କରିଦିଅନ୍ତୁ। ତ ଏଇ ମଜା ନିଅନ୍ତୁ।